ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକଙ୍କ ହତ୍ୟାକାଣ୍ଡକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କର ମୁଣ୍ଡ କାଟି ହତ୍ୟା କରାଯାଇଥିବା କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ସହଦେବ ନାୟକଙ୍କ ପତ୍ନୀ। ନିଜ ସାହିର ରମା ନାୟକ, ସତ୍ୟ, ଦିଲୁ ନାୟକ, ସୁସେଇ ନାୟକ ଏବଂ ଅନ୍ୟ 4-5 ଜଣ ମିଶି ଏ ହତ୍ୟାକାଣ୍ଡ କରିଥିବା ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ସକାଳୁ ଝିଅକୁ ସ୍କୁଲ ଛାଡ଼ିବାକୁ ବାହାରିଥିଲେ ସହଦେବ। ସ୍କୁଲରେ ଝିଅକୁ ଛାଡ଼ି ଫେରିବା ବାଟରେ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ରସୁଲଗଡ଼ରୁ ବାଣୀବିହାର ଯିବା ରାସ୍ତାରେ ରସୁଲଗଡ଼ ରେଲୱେ ଓଭରବ୍ରିଜ୍ ନିକଟରେ ଯୁବକଙ୍କ ମୁଣ୍ଡ କାଟି ଦେଇଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଗୋଡ଼େଇ ଗୋଡ଼େଇ ନିର୍ମମ ଭାବେ ହତ୍ୟା କରାଯାଇଛି। ସକାଳ 7ଟା 15 ମିନିଟ୍ରୁ 7:30 ଭିତରେ ଏ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସ୍କୁଟରରେ ଘରକୁ ଫେରୁଥିବା ବେଳେ 4ରୁ 5 ଜଣ ଦୁର୍ବୃତ୍ତ ଖଣ୍ଡାରେ ହାଣି ତାଙ୍କୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି। ସହଦେବ କେଦାରପଲ୍ଲୀ ବସ୍ତିର ବୋଲି ଜଣାପଡ଼ିଛି। ବ୍ରାଉନ୍ ସୁଗାର ବେପାରକୁ ବିରୋଧ କରୁଥିଲେ ସହଦେବ, ଆଉ ଯେଉଁଥିପାଇଁ ତାଙ୍କର ମୁଣ୍ଡ କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ, ଯେଉଁ ଅଭିଯୋଗ ଆଣିଛନ୍ତି ମୃତ ସହଦେବ ନାୟକଙ୍କର ପତ୍ନୀ। କାନ୍ଦି କାନ୍ଦି କହିଛନ୍ତି ଯେ ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରୁଥିବାରୁ ମୋ ସ୍ୱାମୀଙ୍କର ମୁଣ୍ଡ କାଟି ହତ୍ୟା କରାଯାଇଛି। ଏପରିକି କିଛି ଜଣଙ୍କ ନାଁ ମଧ୍ୟ ନେଇଛନ୍ତି ତାଙ୍କ ପତ୍ନୀ। ନିଜ ସାହିର ରମା ନାୟକ, ସତ୍ୟ, ଦିଲୁ ନାୟକ, ସୁସେଇ ନାୟକ ଏବଂ ଅନ୍ୟ 4-5 ଜଣ ମିଶି ଏ ହତ୍ୟା କରିଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି। ସକାଳୁ ଝିଅକୁ ସ୍କୁଲ ଛାଡ଼ିବାକୁ ବାହାରିଥିଲେ ସହଦେବ। ସ୍କୁଲରେ ଝିଅକୁ ଛାଡ଼ି ଯେତେବେଳେ ଫେରୁଥିଲେ, ଠିକ୍ ସେହି ସମୟରେ ବାଟରେ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି।
ଘରୁ ସେ 7:15-20ରେ ବାହାରିଥିଲେ। ମୋ ଝିଅକୁ ସ୍କୁଲ ନେଇକି ଗଲେ, ମୋ ସ୍କୁଲ ନେଇକି ଗଲେ, ଘରକୁ ଫେରୁଥିଲେ, ସିଏ ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି। ସନ୍ଦେହ ରମା ନାୟକ, ନୀଲୁ ନାୟକ ଆଉ ସୁସେଇ ନାୟକ ଆଉ 4-5 ଜଣ ମିଶିକି ମାରିଛନ୍ତି। ଆଗରୁ ସିଏ ଚଦିକି ଥିଲେ ମାରିବେ ବୋଲି ଜୀବନରୁ। ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ, ସମସ୍ତେ ଭଲରେ ରୁହନ୍ତୁ, ତାଙ୍କୁ ବିରୋଧ କରିବାରୁ ଚଦିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ।
ଆମେ ଚାହୁଁଛୁ, ଆମେ ମୋ ଭାଇ ଯାଇଥିଲା ସ୍କୁଲ ଝିଅକୁ ଛାଡ଼ିବାକୁ, ସେଠୁ ସେ ଆଇଲା, ଆସିଲାଠୁ ଆମେ ବସ୍ତି ଶୁଣିଲୁ କ'ଣ ନା ସେ ଗାଡ଼ି ମାଡ଼ ହେଇଯାଇଛି ବୋଲି। ଗାଡ଼ି ମାଡ଼ ଯେବେ ଆମେ ଶୁଣିଲୁ, ଆମେ ଏଠି ଆସିଲା ପରେ କହୁଛନ୍ତି କ'ଣ ତାକୁ ହାଣି ଦେଇଛନ୍ତି। ଆମେ ଚାହୁଁଛୁ କିଏ ତାକୁ ହାଣିଛନ୍ତି, ତାର ବିରୋଧୀ କିଏ, ସେଇ ଲୋକକୁ ଯେମିତି ଆରେଷ୍ଟ କରିକି ଆମ ସାମ୍ନାକୁ ଆଣନ୍ତୁ, ଆମେ ଜାଣିବୁ ଏଇ ଲୋକ। ଶୁଣ, ଏଇ ଲୋକ ମୋ ଭାଇକି ମାରିଛନ୍ତି, ଆମେ ଯେମିତି ଚିହ୍ନିବୁ। ଆଉ ସଡନ ଯେମିତି ଭିତରୁ ପୁଲିସ ଆଗରେ ନେଇ ତମେ ଢୁକେଇ ଦବନି କି ଟଙ୍କା ପଇସା ପକେଇକି ପୁଲିସକୁ ପାଟି ବନ୍ଦ କରିଦବନି।
ସହଦେବ ନାୟକ ଯିଏ, ସିଏ ଥିଲେ ମଜଦୁର ସଂଘର ଜଣେ ସାଧାରଣ ସମ୍ପାଦକ। ପୁରା ଭୁବନେଶ୍ୱରର ଲୋକ ସମ୍ପୂର୍ଣ୍ଣ ତାଙ୍କ ସହିତ ଥିଲେ। କିନ୍ତୁ ଆଜି ବଡ଼ ଦୁଃଖଦାୟକ କଥା, ଏ ଯେଉଁ ଭଳିଆ ପରିସ୍ଥିତି ଘଟିଛି, ଯେଉଁ ପର୍ଯ୍ୟନ୍ତ ଦୋଷୀକି ଦଣ୍ଡ ନ ଦିଆଯାଇଛି ପୁରା ଭୁବନେଶ୍ୱର ସଫେଇ କାମ ବନ୍ଦ ହେବ, ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ କରାଯିବ। ଏ ହେଉଛି।
ସମସ୍ତଙ୍କୁ ଦାନା ପାଣି ସେ ଦେଇଛି, କାହାର ସେ କ୍ଷତି କରିନାହିଁ। ତେଣୁ ମୁଁ କହିବା କଥା, ମୋ ଭାଇ ସକାଳେ ତା ଝିଅକୁ ଛାଡ଼ିବାକୁ ଗଲା, ତା ପ୍ରତି କିଏ ଏମିତି ଅନ୍ୟାୟ କଲା, ସେ କ'ଣ କ୍ଷତି କରୁଥିଲା ତାର, ସେ ବିଷୟରେ ଭାଇମାନେ ଆପଣ ହାତ ଧରୁଛି, ଏଇଟା ତଦନ୍ତ କରାଯାଉ। କାରଣ ମୋ ଭାଇର ଛୋଟ ଛୋଟ ଛୁଆ ଦିଟା, ସେ କାହାର ଅନିଷ୍ଟ କରିନି, ସମସ୍ତ ସାଙ୍ଗେ ମିତ୍ରୁ, ସମସ୍ତଙ୍କୁ ଅସୁବିଧା ସୁବିଧା ଛିଡ଼ା ହଉଛି, ଆଉ ସମସ୍ତଙ୍କୁ ସଫେଇରେ କାର୍ଯ୍ୟ ଦେଇଛି, ସମସ୍ତ ମା ଭଉଣୀକି ପେଟକୁ ଦାନା ଦେଇଛି। ତ ସେ ପିଲା ଶତ୍ରୁ ହେଲା କେମିତି? ତା ଶତ୍ରୁ ଆସିଲା କୋଉଠୁ? ତାର ଶତ୍ରୁ ନାହିଁ। ମାନେ ବ୍ରାଉନ ସୁଗାର ବେପାର କରୁଥିଲେ, ଯୋଉମାନେ ଖାଉଥିଲେ ସେ ସେଟାକୁ ବନ୍ଦ କରିବା ବାହାରିଥିଲା, କହିଲା ସାହିରେ ଆମର ବେପାର ହବନି, କୌଣସି ନିଶା ବେପାର ହବ ନାହିଁ। ତେଣୁ ସେ ଏଇଟା କରିବାଟା କ'ଣ ଖରାପ? ତେଣୁ ସେ ବେପାର ବନ୍ଦ କରିବା ପାଇଁ କହିଲା, ସେଥିପାଇଁ କିଏ ଶତ୍ରୁତା କରିଛି କି କ'ଣ କରିଛି ଆମେ ଭଲ ଜାଣିନୁ।
ଗୋଟିଏ ପଟେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ରାଜଧାନୀ ଭୁବନେଶ୍ୱର, ଆଉ ତାରି ଭିତରେ ରାଜଧାନୀ ଛାତି ଉପରେ ଯେତେବେଳେ ଗୋଟେ ହତ୍ୟାକାଣ୍ଡ ଘଟୁଛି ଏବଂ ଅପରାଧକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆସନ୍ତୁ ପ୍ରତିକ୍ରିୟା ଶୁଣିବା।
ଦେଖନ୍ତୁ, ଇଏ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଇ ଭିତରେ କିଛି ଘଟଣା ଘଟିଛି ଯାହାକୁ ନେଇକି ବିରୋଧୀ ମାନେ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ପ୍ରଶ୍ନ ବି କରିଥିଲେ।
କେବଳ ଆଜିର ଏଇ ଯେଉଁ ଘଟଣାଟି ନୁହେଁ, ଆଉ କିଛି ଘଟଣା ଏ ଭିତରେ ଘଟିଥିଲା। ଯେମିତି ଜଣେ ମହିଳାଙ୍କର ଗୋଟିଏ ବିକୃତ ଡେଡ୍ ବଡି ମିଳିଥିଲା ନଦୀ ଭିତରୁ, ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଥିଲା, ତାଙ୍କର ପରିଚୟ କିଛି ମିଳୁନଥିଲା, ଇଏ ସବୁ କଥାକୁ ନେଇକି। କିନ୍ତୁ ଗତ 24 ବର୍ଷର ସରକାର ଆଉ ଏ ସରକାର ଭିତରେ ଗୋଟିଏ ପାର୍ଥକ୍ୟ ଅଛି। 24 ବର୍ଷର ସରକାରରେ ଅପରାଧୀ ଅପରାଧ ଘଟେଇକି ଯାଉଥିଲେ ଭାରି ଏବଂ ତାଙ୍କୁ ଖୋଜି ପାରୁନଥିଲେ ସରକାର, ତାଙ୍କୁ ସରକାରଙ୍କର ବିଭାଗ ମାନେ ଖୋଜିକି ପାଉନଥିଲେ। ଆଜି କିନ୍ତୁ ସେଇ ସମାନ ପୋଲିସ ବିଭାଗ ଅଛି, କିନ୍ତୁ ଯୋଉଠି ଗୋଟିଏ ଛୋଟିଆ ଖିଅଟିଏ ପାଇକି କୌଣସି ବି ଏଭଳିଆ ଗୋଟିଏ ଘଟଣା ଘଟି ନାହିଁ, ହତ୍ୟାକାଣ୍ଡ ହଉ କି ଯେକୌଣସି ବି କଳା କାରନାମା ହଉ, ଯୋଉଥିରେ କି ଅନ୍ତତଃ ସେ ଦୋଷୀ ଧରା ପଡ଼ିନାହିଁ, ଏଭଳିଆ ଗୋଟିଏ ବି କଥା ହେଇନାହିଁ। ତେଣୁକରି ଏ ବାବଦରେ ଗତ 24 ବର୍ଷ ଆଉ ଏଇ 6 ମାସ ଭିତରେ ପାର୍ଥକ୍ୟ ହେଉଛି ଏତିକି, ସେତେବେଳେ ଦୋଷୀ ଧରା ପଡୁନଥିଲେ, ଏବେ ଦୋଷୀ ଧରା ପଡୁଛନ୍ତି ଏବଂ ଦଣ୍ଡବିଧାନ କରିବାର ସବୁ ପ୍ରକ୍ରିୟା ବି ଆମେ ଯେମିତି ଯଥାରୀତି ଭାବରେ କରୁଛୁ। ତେଣୁକରି ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, କୌଣସି ବି ଅପରାଧୀ, କୌଣସି ବି ଅପରାଧିକ ତତ୍ତ୍ୱକୁ ଛଡ଼ାଯିବ ନାହିଁ, ଏ କଥା ବାବଦରେ ସରକାରଙ୍କର ପୁରା ସ୍ପଷ୍ଟ ନୀତି ଅଛି। ଦେଖନ୍ତୁ, ଆଜିର ହତ୍ୟା ଘଟଣା ଉପରେ ପୋଲିସର ତାର ଇନଭେଷ୍ଟିଗେସନ ହେବ ଏବଂ ମୁଁ ତ ସମ୍ପୂର୍ଣ୍ଣ ଆଶାବାଦୀ, ପୋଲିସ ଯେଉଁ କର୍ମତତ୍ପରତାର ସହିତ କାମ କରୁଛି, ନିଶ୍ଚିତ ଭାବରେ ବହୁତ ଶୀଘ୍ର ବି ତାଙ୍କୁ ଦୋଷୀକୁ ଦଣ୍ଡ ଧରାଯିବ ଏବଂ ଦଣ୍ଡବିଧାନ କରାଯିବ। ସେଥିରେ କୌଣସି ପ୍ରକାର ହେଳା କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ବି ସେ କଥା ହେବ, ଯାହା ଏଇ 6 ମାସର ଇତିହାସ, ପୋଲିସର ଯାହା 6 ମାସର ଇତିହାସ ଯାହା କହୁଛି, କୌଣସି ପ୍ରକାର ସେଥିରେ ହେଳା ହେବ ନାହିଁ।